ବୟସ ବଢ଼ିବା ସହ ମଣିଷ ଶାରୀରିକ ଏବଂ ମାନସିକ ସ୍ତରରେ ଦୁର୍ବଳ ହୋଇଯାଏ। ସାଧାରଣରେ ବୟସର ଅପରାହ୍ନରେ ନିଜର ସବୁ ଆତ୍ମବିଶ୍ୱାସକୁ ହରାଇ ବସିଥାଏ। କେତେବେଳେ ପାଖରେ ମନୋବଳ ନଥାଏ ତ ପୁଣି କିଛି କରିବା ପାଇଁ ଶରୀରର ସାମର୍ଥ୍ୟ ରୁହେନି। ବର୍ତ୍ତମାନ କିନ୍ତୁ ଏସବୁ ବାସ୍ତବିକତାକୁ ଭୁଲ ପ୍ରମାଣିତ କରି ଦେଖାଇ ପାରିଛନ୍ତି ଜଣେ ବୃଦ୍ଧ ବ୍ୟକ୍ତି। ସୋସିଆଲ ମିଡିଆରେ କିଛି ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ନେଟିଜନଙ୍କୁ ଚକିତ କରିଛି। ଦେଖନ୍ତୁ ଏହି ବୃଦ୍ଧ ଜଣଙ୍କୁ। ନିଜ ପରିଣତ ବୟସରେ ମଧ୍ୟ ଜିମ୍ରେ କିଭଳି କସରତ କରିଚାଲିଛନ୍ତି ଦେଖନ୍ତୁ, ତାହା ପୁଣି ଲୁଙ୍ଗି ପିନ୍ଧି। ଏହି ଦୃଶ୍ୟଟିକୁ ଦେଖିଲେ ଯେ କେହି ବି ତାଙ୍କର ସାମର୍ଥ୍ୟ ଏବଂ ମନୋବଳର ପ୍ରଶଂସା ନ କରି ରହିପାରିବେନି। ଲୁଙ୍ଗି ପିନ୍ଧି ଜିମ୍ରେ ନନଷ୍ଟପ୍ ବ୍ୟାୟାମ କରିଲେ ବୃଦ୍ଧ ଜଣକ। ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ ଅନେକ ଫଟୋ, ଭିଡିଓ ପୋଷ୍ଟ ହୋଇଥାଏ। ସେଥିମଧ୍ୟରୁ ଏଭଳି କିଛି ଦୃଶ୍ୟ ନିଶ୍ଚିତ ଭାବେ ସବୁ ପିଢ଼ିର ଲୋକଙ୍କୁ ପ୍ରେରଣା ଦେବା ସହ ତାଙ୍କ ଆତ୍ମବିଶ୍ୱାସକୁ ଦ୍ୱିଗୁଣ କରିବ। ଏହି ବୟସ୍କ ବ୍ୟକ୍ତି ଜଣଙ୍କର ସାହସ ଏବଂ ଉତ୍ସାହ ଆଗରେ ସତରେ ଯେମିତି ଆଜି ହାର ମାନିଛି ବୟସ। ଭିଡିଓରେ ଦେଖିପାରିବେ କିଭଳି ସେ ବ୍ୟାୟାମ କରିଚାଲିଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବୃଦ୍ଧ ଜଣଙ୍କ ବୟସ ପୁଣି 85 ବର୍ଷ। ଏ ବୟସରେ ତାଙ୍କ ବ୍ୟାୟାମ କରିବାର ଷ୍ଟାଇଲ ପୁଣି ସମସ୍ତଙ୍କୁ ବେଶ୍ ଚକିତ କରିଛି। କିଛି ଦିନରୁ ବୃଦ୍ଧ ଜଣଙ୍କର ଏହି ଲୁଙ୍ଗି ପିନ୍ଧି ଜିମ୍ରେ ବ୍ୟାୟାମ କରୁଥିବାର ଭିଡିଓ ଖୁବ୍ ଭାଇରାଲ ହେଉଛି। ଏଠାରେ ଆମେ କହି ରଖୁଛୁ, ଭିଡିଓଟିକୁ ଦେଖିବା ପରେ ଅଧିକାଂଶରେ ଏହା ସତ୍ୟ ବୋଲି ଗ୍ରହଣ କରୁନଥିବା ବେଳେ ଅନେକେ ଏହାକୁ ଏଡିଟିଂ ଭିଡିଓ ମଧ୍ୟ କହିଚାଲିଛନ୍ତି। ପ୍ରାୟତଃ ଲୋକେ ବୟସ ହୋଇଗଲେ ଘରେ ବସି ରୁହନ୍ତି ଏବଂ ବିଭିନ୍ନ ଚିନ୍ତା ସେମାନଙ୍କ ମୁଣ୍ଡରେ ଘୂରି ବୁଲେ। କିନ୍ତୁ ଜଣେ 85 ବର୍ଷୀୟ ବୃଦ୍ଧଙ୍କ ଇଚ୍ଛା ଆଗରେ ସବୁ ଅସମର୍ଥ ଆଜି ସମର୍ଥ ସାବ୍ୟସ୍ତ ହୋଇଛି। ବୃଦ୍ଧ ବ୍ୟକ୍ତି ଜଣକ ଏଠାରେ ବଟରଫ୍ଲାଏ ବ୍ୟାୟାମ କରୁଥିବା ଭିଡିଓରେ ନଜର ଆସୁଛନ୍ତି। ଜିମ୍ରେ ତାଙ୍କର ଲୁଙ୍ଗି ଓ ଗଞ୍ଜି ପିନ୍ଧି ବ୍ୟାୟାମର ଷ୍ଟାଇଲ ମଧ୍ୟ ନେଟିଜନଙ୍କୁ ବେଶ୍ ଆକର୍ଷିତ କରୁଛି। ପ୍ରାପ୍ତ ବୟସରେ କର୍ମମୟ ଜୀବନ ବିତାଇବାକୁ ସମୟ ଏବଂ ପରିସ୍ଥିତି ବାଧ୍ୟ କରିଥାଏ। ବୃଦ୍ଧ ବୟସରେ ଏଭଳି ବଳ ସାମର୍ଥ୍ୟର ପରିଚୟ ଦେଇ ନିଜକୁ ପ୍ରମାଣିତ କରିବା ଏହା ପ୍ରଥମ ଘଟଣା ନୁହେଁ। ଏଭଳି ଅନେକ ଘଟଣା ପୂର୍ବରୁ ସାମ୍ନାକୁ ଆସିଛି। ପରିବାର ଉପରେ ବୋଝ ନ ହୋଇ ଦୁଇ ପଇସା ରୋଜଗାର କରିବା ପାଇଁ କିଏ ମୂଲ ଲାଗୁଛି ତ ପୁଣି କିଏ ଏଇ ବୟସରେ ମାଟି ଭାର ବୋହୁଛି। ତେବେ ବୃଦ୍ଧ ଜଣଙ୍କର ଏହି ବ୍ୟାୟାମ ଭିଡିଓକୁ ଦେଖିଲେ ନିଶ୍ଚିତ ସମସ୍ତଙ୍କୁ ପ୍ରେରଣା ମିଳିବ। Bureau report, Nandighosh digital.